ପାକିସ୍ତାନରେ କିଏ କରିବେ ରାଜ? କାହାର ହେବ ପାକିସ୍ତାନ? ଆସନ୍ତା 8 ତାରିଖରେ ପାକିସ୍ତାନରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ସେଥିପାଇଁ ଜୋରଦାରରେ ଚାଲିଛି ଭୋଟ ସଜବାଜ। ଭୋଟ ଦେବେ 12 କୋଟି ମତଦାତା, ବଛା ହେବେ ନ୍ୟାସନାଲ ଆସେମ୍ବଲି ସଦସ୍ୟ। ତେବେ ଏଥର ନିର୍ବାଚନ ଲଢ଼ୁଛନ୍ତି 5121 ପ୍ରାର୍ଥୀ। ତନ୍ମଧ୍ୟରେ ଅଛନ୍ତି 4806 ଜଣ ପୁରୁଷ, 312 ଜଣ ମହିଳା ଓ 2 ଜଣ କିନ୍ନର ପ୍ରାର୍ଥୀ। ସେହିପରି 167 ରାଜନୈତିକ ଦଳ ପଞ୍ଜୀକୃତ ହୋଇଛନ୍ତି। 90,582 ପୋଲିଂ ଷ୍ଟେସନରେ ଭୋଟିଂ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ ବ୍ୟାନ୍ ହେବା ପରେ ସେହି ଦଳର ପ୍ରାର୍ଥୀ ଏବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ସେହିପରି ମୋଟ ଭୋଟରଙ୍କ ମଧ୍ୟରୁ 44% ହେଉଛନ୍ତି 35 ବର୍ଷରୁ କମ୍। ତେଣୁ ଏଥର ପାକିସ୍ତାନ ନିର୍ବାଚନରେ ପ୍ରମୁଖ ଭୂମିକା ନିଭାଇବେ ଯୁବଗୋଷ୍ଠୀ। ଦ୍ୱିତୀୟ ବୃହତ୍ ବର୍ଗ ହେଉଛନ୍ତି 36ରୁ 45 ବର୍ଷ, ଯାହା ମୋଟ ଭୋଟରଙ୍କ 22.3%। ଏହା ବ୍ୟତୀତ ମୋଟ ପୁରୁଷ ଓ ମହିଳା ଭୋଟରଙ୍କ ଅନୁପାତ ଦେଖିଲେ ପୁରୁଷ ଭୋଟର 54% ଥିବାବେଳେ 46% ହେଉଛନ୍ତି ମହିଳା ଭୋଟର। ପ୍ରଶ୍ନ ଉଠୁଛି ଯେ କାହାର ହେବ ପାକିସ୍ତାନ? ଇମ୍ରାନ ଖାନଙ୍କ ଜନସମର୍ଥନ ଥିବା ସତ୍ତ୍ୱେ ତାଙ୍କୁ ନିର୍ବାଚନ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ବାଜି ମାରିପାରନ୍ତି ନୱାଜ ସରିଫ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ର ଏହି ନେତା କ୍ଷମତାକୁ ଫେରିବା ନେଇ ଚର୍ଚ୍ଚା ହେଉଛି। କାରଣ ପାକିସ୍ତାନ ସେନା ବର୍ତ୍ତମାନ ନୱାଜଙ୍କୁ କ୍ଷମତାକୁ ଆଣିବାକୁ ଚାହୁଁଛି। ଏହା ଯଦି ହୁଏ, ତେବେ ନୱାଜ ସରିଫ ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ। 2017ରେ ତାଙ୍କ ବିରୋଧରେ ପାନାମା ପେପର ଦୁର୍ନୀତି ଅଭିଯୋଗ ଆସିଥିଲା। ଏହାପରେ ସୁପ୍ରିମକୋର୍ଟରେ ଆଜୀବନ ଦୋଷୀ ସାବ୍ୟସ୍ତ ହୋଇଥିଲେ ନୱାଜ ସରିଫ। 2019ରେ ଆତ୍ମଘୋଷିତ ଦେଶାନ୍ତର ହେଲେ ନୱାଜ। ଏହାପରେ 2023ରେ ଦେଶକୁ ଫେରିଲେ ସେ। ବିଲାୱାଲ ଭୁଟ୍ଟୋ ଜର୍ଦାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ପୁଅ ହେଉଛନ୍ତି ବିଲାୱାଲ ଭୁଟ୍ଟୋ ଜର୍ଦାରୀ। ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପିର ସେ ହେଉଛନ୍ତି ଅଧ୍ୟକ୍ଷ। ସରିଫଙ୍କ ମେଣ୍ଟ ସରକାରରେ ସେ ସାମିଲ ଥିଲେ। ଦେଶର ସର୍ବକନିଷ୍ଠ ବିଦେଶ ମନ୍ତ୍ରୀ ହେଉଛନ୍ତି ସେ। 2008 ପରେ କ୍ଷମତାକୁ ଫେରି ନାହାନ୍ତି। ଏଥର ବିରୋଧୀ ଆସନରେ ବସିପାରେ ତାଙ୍କରି ଦଳ। ସେହିପରି ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ମଧ୍ୟ ଏଥର ପ୍ରଧାନମନ୍ତ୍ରୀ ରେସ୍ରେ ଅଛନ୍ତି। ପାକିସ୍ତାନରେ ସେ ହେଉଛନ୍ତି ବେଶ୍ ଲୋକପ୍ରିୟ। ବାପାଙ୍କ ଅନୁପସ୍ଥିତିରେ ଦଳୀୟ ପରିଚାଳନା ମରିୟମ କରୁଥିଲେ। ବର୍ତ୍ତମାନ ସରକାରର ରିମୋଟ କଣ୍ଟ୍ରୋଲ ତାଙ୍କରି ହାତରେ ଅଛି। ଆଗାମୀ ସରକାରରେ ସେ ପ୍ରମୁଖ ଭୂମିକା ନିଭାଇବେ। ଜାହାଙ୍ଗୀର ତରିନ, ସେ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘନିଷ୍ଠ ସହଯୋଗୀ। ଦେଶର ବିଖ୍ୟାତ ଚିନି ବ୍ୟବସାୟୀ ହେଉଛନ୍ତି ଜାହାଙ୍ଗୀର। ନୂଆ ଦଳ ଗଢ଼ି ସେ ଏଥର ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ଦଳର ନାଁ ହେଉଛି ଇସ୍ତେକାମ ଇ ପାକିସ୍ତାନ ପାର୍ଟି ବା ଆଇପିପି। ତାଙ୍କ ଦଳର ଅଧିକାଂଶ ନେତା ପିଟିଆଇରୁ ଆସିଛନ୍ତି। ଏକ ପ୍ରଗତିଶୀଳ ପାକିସ୍ତାନର ପ୍ରତିଶ୍ରୁତି ଦେଉଛନ୍ତି ସେ। ଏଥର ନିର୍ବାଚନରେ ସେ କିଙ୍ଗ ନ ହେଲେ ବି କିଙ୍ଗ ମେକର ସାଜିପାରନ୍ତି। ପାକିସ୍ତାନରେ ଆଜି ଯାଏଁ କୌଣସି ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ପୂରଣ କରିନାହାନ୍ତି। ତେଣୁ ଅସ୍ଥିର ରାଜନୀତି ଦେଇ ଆରମ୍ଭରୁ ଗତିଶୀଳ ପାକିସ୍ତାନ ଏଥର ନିର୍ବାଚନରେ ମଧ୍ୟ ସାମ୍ନା କରିବାକୁ ଯାଉଛି ଅନେକ ଚ୍ୟାଲେଞ୍ଜ। ରାଜନୈତିକ ସ୍ଥିରତା, ଅର୍ଥନୀତି, ସୁରକ୍ଷା, ଦରଦାମ ନିୟନ୍ତ୍ରଣ ଓ ବେରୋଜଗାରୀ ଏଥର ପାକିସ୍ତାନ ପାଇଁ ସବୁଠୁ ବଡ଼ challenge. Bureau report, News 18 Odia.